ଆଶା କରୁଛି ଆପଣ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ପୁରା ସମସ୍ତେ ବାହାରୁଛନ୍ତି, ଆମେ ଗୋରେଖନାଥ ଯିବେ। ଆଉ ଗୁଗୁଲରେ ଟିକେ ପୂଜା ଥିଲା, ଆଉ ପୂଜା ରହିଯାଇଥିଲା। ଆମେ ଏବେ ବାହାରୁଛୁ ସମସ୍ତେ ଗୋରେଖନାଥ ଯିବୁ ବୋଲି। ଆଉ ଏବେ ହେଇଗଲାଣି ଟାଇମ୍ ଏବିକା 4ଟା, 4:30 ହେଇଗଲାଣି। ଏବେ ଆମେ ବାହାରୁଛୁ, ଖୁଡ଼ି, ମାଇଁ ଆଉ ପୂଜା, ଆମେ ବାହାରୁଛୁ ସମସ୍ତେ। ଆଉ ଚାଲନ୍ତୁ, ବଢ଼ିଆ ବ୍ଲଗ୍ଟା ଆଜି ହେବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ମାଇଁ ପୁରା ବ୍ଲୁ, ଝୁଅ ବ୍ଲୁ, ଖୁଡ଼ି ବ୍ଲୁ, ଆଉ ମୁଁ ବି ବ୍ଲୁ ପିନ୍ଧିଛି। ଦେଖନ୍ତୁ, ଚାଲନ୍ତୁ, ଚାଲ ଏବେ ସମସ୍ତେ ଯିବା। ଗୁଗୁଲ 3 ଦିନ ହେଲାଣି ଯିବ ଯିବ ବୋଲି କହୁଥିଲା, ଆଜି ଗଲା। କାଲି ବର୍ଷା ହେଉଥିଲା, ଯାଇପାରିନଥିଲୁ। ଆଜି ସମସ୍ତେ ବାହାରି ଯିବେ ବୋଲି। ଗାଡ଼ି ଏବେ ବାହାର ପାର୍କିଂ ଅଛି। ବାସ୍, ଚାଲ। ଗୁଗୁଲ, ତୁ ପୁରା ଖୁସି ତ? ଚାଲ ମାଇଁ, ଆମେ ପୁରା ବହୁତ ଦିନ ପରେ ଆମେ ଯାଉଛେ ନା? ଥରେ ଯାଇଥିଲୁ, କିନ୍ତୁ ବହୁତ ଦିନ ପରେ ଆମେ ଯାଉଛେ। ଝିଅ, ଖୁସି ତ ତୁ? ତୁ ତ 3 ଦିନ ହବ କାନ୍ଦୁଥିଲୁ ଯିବୁ ବୋଲି ନା? ହଁ, ନାଇଁ, କାଲି ଯାଇଛନ୍ତି ଆମେ, କେମିତି ବର୍ଷା ହେଲା କାଲି, ସେଥିପାଇଁ ଯାଇପାରିଲେନି। ଆଜି ଦିନ ଆମେ ବାହାରିଛୁ ଯିବୁ ବୋଲି, ସମସ୍ତେ ବାହାରିକି ପଳେଇ ଆଇଲୁ ପୁରା। ଆଉ ଆଜି ସୋମବାରଟା ବି ଅଛି। ଜୟ ଭୋଲେ ବାବା। ରାସ୍ତା କୋଉ ଦିନ କାମ ହବ କେଜାଣି, ଆହୁରି ବହୁତ ଦିନ ରହିଲାଣି କାମ ହବ ପାଇଁ ନା। ଗଛ କଟା ହେଇକି ଗଛ ପୁଣି ଉଠିଲାଣି।
ଗଛ ନ ରହିଲେ ବା ଆମେ ବଞ୍ଚିପାରିବୁନି।
ଦେଖନ୍ତୁ, ରାସ୍ତା ବଢ଼ିବା ପାଇଁ ତ ଗଛ କଟା ହେଇଥିଲା ନା, ପୁଣି ଗଛ ଉଠିଗଲାଣି, ବଡ଼ ବଡ଼ ଗଛ। ଏବେ ଜଗତସିଂହପୁର ପହଞ୍ଚିଯାଇଛନ୍ତି। ଏଇପଟେ ଯେଉଁ ଅଛି, ରାଇଟ୍ ସାଇଡ଼୍ରେ ଅଛି ଗୋଟେ ରୋଡ଼, ଜୟପୁର ରୋଡ଼ ଦେଇ ଆମେ ଯିବୁ। ବାସ୍, ଏ ଯେଉଁ ଗାଡ଼ିଟା ବାହାରିଲା ଯେଉଁ, ସେଇପଟେ ଆମେ ଯିବୁ ଆଉ। ବାସ୍, ଏଇଟା ହେଲା ଜୟପୁର ରୋଡ଼। ଆଡ଼େ ସିଧା ଏପଟେ ଗଲେ, ଲେଫ୍ଟ ସାଇଡ଼୍ ଗଲେ ଜଗତସିଂହପୁର ଆମର ବସ୍ ଷ୍ଟାଣ୍ଡ। ଆଉ ଏଇଟା ହେଲା ଜୟପୁର ରୋଡ଼ ଏଇଟା। ଘର ଆଡ଼େ କ'ଣ ବର୍ଷା ଅଛି? ଆଡ଼େ ପୁରା ବର୍ଷା ନାଦିକି ଅଛି ପୁରା। ଆଉ ହଁ, ନାଦିକି ହେଇଛି ଆଡ଼େ ବା। ତମ ଆମର ସାଡ଼େ ସିନା ହେଇନି, ଆଡ଼େ ହେଇଯିବ ଜୋରେ। ଦେଖନ୍ତୁ, ସବୁ ପିଚୁ ଫିଚୁ ଓଦା ହେଇଯାଇଛି ପୁରା, ପାଣି ଜମି ଯାଇଛି ପୁରା। ଆଉ ଟ୍ରେନ୍ ଏଇପଟେ କ୍ରସ୍ କରେ ଆଉ ନା, ମାନେ ଖୋଲା ଅଛି। ଆଉ ଆମେ ଯେତେବେଳେ ଆସିବୁ ବନ୍ଦ ଥାଏ ନା କୋଉଠି। ଏଇଠି ଗୋଟେ ନ୍ୟୁଜ୍ ଦେଖୁନଥିଲି ମୁଁ, ଏଇଠି କ'ଣ ଯେଉଁ ବାଥରୁମ୍ ଫାଥରୁମ୍ ସବୁ ବନ୍ଦ ବାନ୍ଦ ହେଇକି ପଡ଼ିଛି, ଲୋକମାନେ ହଇରାଣ ହେଉଛନ୍ତି। ଷ୍ଟେସନଟା ବା ମୁଁ ନ୍ୟୁଜ୍ ଦେଖିଥିଲି ନା, ପ୍ରକୃତରେ ବନ୍ଦ ବାନ୍ଦ ହେଇକି ପଡ଼ିଛି। ଏଇଟା ଗୋଟେ ବାଥରୁମ୍ ବା ସେଠି। ନ୍ୟୁଜ୍ ଦେଖିନଥିଲେ? ଗୋଟେ ନ୍ୟୁଜ୍ ଦେଖିଥିଲେ। ଏଇଟା ତ ଓଭରବ୍ରିଜ୍ ହେବ, କାମ ହେଉଛି ନା, ଜଣାପଡ଼ୁଛି। ଏଇଠି ବା ଏଇଟା ଗୋରଖନାଥ ପୀଠ, ଏଇଠି ଦେଇଛି ରାଇଟ୍ ଟର୍ନ କରିବାକୁ। ବାସ୍, ହେଇଗଲା ଗୋରଖନାଥ ପୀଠ। ଆପଣ ଆସିଲା ବେଳେ ରାଇଟ୍ ଟର୍ନ ନେବେ। ବାସ୍। ସେଠି ଥୋଇଲେ ହେବନି? ସେଠି ଥୋଇଲେ ହେବନି? ଓକେ ଗାଇଜ୍, ଫାଇନାଲ୍ ଆମେ ଗୋରେଖନାଥ ମନ୍ଦିରରେ ପହଞ୍ଚିଲୁ। ଆଉ ଏବେ ଦୀପ କି ମାଙ୍କଡ଼ କିରି କି ମାଙ୍କଡ଼, ହନୁ ହନୁ। ସେ ଦେଢ଼ ବର୍ଷ ପରେ ଆମେ ଆସିଥିଲୁ, ଆଜି ପୁଣି ଆମେ ଆଉଛୁ। ସବୁ ଏଇ ବ୍ଲୁ, ନେଭି ବ୍ଲୁ ସବୁ ଦେଖନ୍ତୁ। ଖୁଡ଼ି ନେଭି ବ୍ଲୁ, ମାଇଁ, ଝୁଅ, ପୂଜା। ଆଉ ସେ ପିଲାଟା ଯେଉଁ ଡାକୁଥିଲା ସେପଟ ପାର୍କିଂ କରିବାକୁ, ମୁଁ ଗଲି ନାହିଁ, କାରଣ ଏଠି ଜାଗା ଅଛି ନା ଗାଡ଼ି ପାର୍କିଂ ଥୋଇବା ପାଇଁ, ପାର୍କିଂ କରିବା ପାଇଁ। ସିଆଡ଼େ ଗଲୁ ନା। ବାସ୍, ଏବେ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଏଥିରେ ବୋଲବମ୍ ଚାଲିଥିଲା ନା, ପାଣି ଢାଳୁଥିଲେ। ଫାଙ୍କା। ବର୍ଷା ପୁରା ଜୋରସୋର ହେଇଛି, ପୁରା ଓଦା ଦେଖନ୍ତୁ। ବାସ୍, ପୁରା ବାରିଗେଟ୍ ହେଇଛି ପୁରା ବାଉଁଶରେ ନା, ପୁରା ଡିଜାଇନଟା ମସ୍ତ ହେଇଛି ପୁରା। ମସ୍ତ ଡିଜାଇନ। ବଢ଼ିଆ ପୋଖରୀ। ଏପଟେ ଦେଖୁନୁ, ମାଛ ଦେଖିବ ଶୁଣି ଏଇଠି। ମାଛ, ମାଛ, ମାଛ। ହଁ।
ମାଛ ଦେଖିଥିଲୁ ଆରଥରକ ଆଇଲା ବେଳେ, ଏବେ ମାଛ କ'ଣ ନାହାନ୍ତି, ଉଠି ନାହାନ୍ତି ମାଛ। ଏ ମାଙ୍କଡ଼ ମୋତେ ଡରେଇ ଦେଲେ ବି, ଗୋଡ଼େଇ ଆଇଲା ମାଙ୍କଡ଼ ମୋତେ। ହଁ, ମାନେ ବୋଲବମ୍ ଥୁଆ ହେବା ପାଇଁ ବାଉଙ୍ଗି ସେ ପୁରା ବାଉଁଶରେ ବନ୍ଧା ହେଇଛି ପୁରା ସବୁ ନା। କେତେ ଲୋକ ଆସିଥିବେ ଢାଳିବା ପାଇଁ କହିଲ? ପୁରା ବର୍ଷାଟା ହେଇଯାଇଛି, ପୁରା ସିନ୍ଟା ପୁରା ଅଲଗା ପ୍ରକାର ହେଇଯାଇଛି ନା। ନୂଆ ପତ୍ର ପତ୍ର ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବୋବାଲ ଲାଗୁଛି ପୁରା। କଥା ଲୋକ ଆଇଛନ୍ତି ପ୍ରବଳ ନା। ଗୁଗଲ, ଭଲ ଗୋଡ଼ ଧୋଇବ। କାହିଁ ଡର ଲାଗୁଛି ତୋତେ? ପହଁରୁନୁ, ପହଁର ପହଁର, ସୁଇମିଂ କର, ସୁଇମିଂ କର। କାହିଁକି? ନା ନା, ସୁଇମିଂ କର ନା, ତଳକୁ ଯିବୁନି କାହିଁକି? ଏଇ ଉପରୁ ଉପରୁ ପାଣି ବା ତୋ ପାଖରେ, ଗୋଡ଼ ପାଖରେ ଧୋ। ଦେଖିଲ, ମାଇଁ ଦିନ ପାଣି ପକଉଛି। ବାସ୍। ଏପଟ ଗେଟ୍ରେ ଜମା ଆସିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଏଇ ଗେଟ୍ଟା। ଏପଟ ଗୋଟେ ଗେଟ୍, ଏପଟ ଗୋଟେ ଗେଟ୍। ଆମେ ଏପଟ ଗେଟ୍ରେ ଆଇଲୁ। ଚାଲ। ଏପଟେ ବୋଧେ ବାଟ। ଓ, ବାଉଁଶ ଡେଇଁ ପଳେଇବ କିରେ? ହଁ, ଏପଟେ ବାଟ ନାହିଁ, ଏପଟେ ବାଟ ଅଛି। ଚାଲ। ଗୁଗୁଲ ବଜେଇ ଦେ, ଗୁଗୁଲ ବଜା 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 ବଜା। ହାତ ପାଉନାହିଁ। ଦେଖିକି ଦେଖିକି। ଖୁଡ଼ିଘରେ ଯାଇଛନ୍ତି, ଏବେ ଭୋଗ କରିବେ। ଗୁଗୁଲି, ପୂଜା, ମାଇଁ ସମସ୍ତେ ସେଠି ଅଛନ୍ତି, ଭୋଗ ଏବେ କରିବେ। ବାସ୍। କେତେ ଜିନିଷ ବିକ୍ରି ହେଉଛି ଆପଣ ଦେଖିପାରୁଥିବେ। ଠାକୁରଙ୍କ ଜିନିଷ କପ୍ଠୁ ଆରମ୍ଭ କରିକି ମାନେ ଜାରା ଖାରା ଜିନିଷ ବିକ୍ରି ହେଉଛି ଏଠି। ବାସ୍, ମାନେ ଆଗୁଆ ବାନ୍ଧିକି ରଖିଛନ୍ତି ଦେଖନ୍ତୁ, ଶଙ୍ଖା ଆଉ ସେ ସାଲୁ କପଡ଼ା। ଆପଣ ଦେଖିପାରୁଥିବେ କେଉଁ ଭଳିଆ ବନ୍ଧା ହେଇଛି, ପୁରା ରେଡ଼ି ହେଇକି ଥୁଆ ହେଇଛି। ଯେତେ ଜଲ୍ଦି ଆସିବ ସେତେ ଜଲ୍ଦି ବାନ୍ଧିକି ନେଇକି ଯିବ, ଫଟାଫଟ କାମ। ଆଉ ଦୀପ। ଆପଣ ଦେଖିପାରୁଥିବେ ସବୁ ଜିନିଷ ସବୁ ବିକ୍ରି ହେଉଛି। ଫଟୋ ସାଇ ବାବାଠୁ ଆରମ୍ଭ କରିକି ସବୁ ଠାକୁରଙ୍କର ମୂର୍ତ୍ତି ଫୂର୍ତ୍ତି ସବୁ ବିକ୍ରି ହେଉଛି ଏଠି। ବାସ୍।
ପୁତ୍ର ଜନ୍ମ ହେଲା, ଅଦ୍ଭୁତ ରୂପରେ ଜନ୍ମ ହେଲା।
ଅଲଗା ପ୍ରକାର ଲାଗୁଛି ଏଠି ଆସିକି।
ଅଦ୍ଭୁତ ଆଶ୍ଚର୍ଯ୍ୟ।
ଏଇଟା ଶଙ୍ଖରେ ତିଆରି ହେଇଛି।
ଆଶ୍ଚର୍ଯ୍ୟ ବୋଲି ଦେଖନ୍ତି, ଆଶ୍ଚର୍ଯ୍ୟ ବୋଲି।
ଚିନା ମାଟି।
ଅନ୍ୟ ନାମ ଆଶ୍ଚର୍ଯ୍ୟ।
ମୁଁ ହାତୀଟା ଦେଖିଲି, ମୁଁ କହିଲି ଶଙ୍ଖରେ ବୋଧେ ତିଆରି ହେଇଛି, ଚିନା ମାଟିରେ ତିଆରି ହେଇଛି। ବଢ଼ିଆ ଲାଗୁଛି ଭାଇ।
କରିଥିବା ନୀଳମେଘ ସଦୃଶ କରିଥିବା ଭଗବାନ କୁନି କୁନି ନେତ୍ରକୁ ନେଇ
ଛୋଟବେଳେ ଆମେ ଏଗୁଡ଼ା ବହୁତ ପସନ୍ଦ କରୁ। ବାସ୍। ଏଟା ଘଡ଼ି ଯେ ଦେଖନ୍ତୁ, ଛୋଟ ଘଡ଼ି ଗୋଟେ।
ଶ୍ରୀରଙ୍ଗ ମେଘ ରଘୁନାଥଙ୍କ ରେଶମୀ ଭଳି
ପଇସା ପତ୍ର ରଖିପାରିବେ ଆପଣ। ତାପରେ ଦେଖିପାରୁଥିବେ ଏଗୁଡ଼ା ସବୁ ଠାକୁରଙ୍କ ସବୁ ମୂର୍ତ୍ତି ଅଛି।
ଅତି କୋମଳ ଅତ୍ୟନ୍ତ ସୁଶୀତଳ ଶାନ୍ତ କୋମଳ ଅଙ୍ଗକୁ
ହାତୀ। ଧୂପଦାନୀ, ଏବେ ଧୂପଦାନୀ ଏଇଟା। ଦୀପ ଫିପ ସବୁ କିଣା ହେଇଗଲା। ଖୁଡ଼ି ବି ସବୁ କିଣାକିଣି କରିଦେଇଛନ୍ତି ଭୋଗ। ଆଉ ମାଇଁ ହେରିକା ଆଗରେ ସବୁ ଯାଉଛନ୍ତି। ଚାଲ, ଫୁଲ ଆଣିଛନ୍ତି ବା? ହଉ ଆଣ। ମାଳ ଆଣିଲ? ମାଳ, ହଁ, ମାଳ ଆଣିଛ, ବଢ଼ିଆ ମାଳଟା। ଆଉ ଯାହା ହଉ, ବଢ଼ିଆ ଦର୍ଶନ ଆଜି ହବ। ଆଉ ଆପଣମାନେ ଦେଖିପାରୁଥିବେ ଯେ କେତେ ମାନସିକ କରିଛନ୍ତି, କେତେ ଭାଇ, କେତେ ବନ୍ଧା ହେଇଛି ମାନସିକ ହେଇକି। ଦେଖନ୍ତୁ କେତେ ମାନସିକ ହେଇଛି, ପୁରା ବର ଗଛ ପୁରା ଫୁଲ ହେଇଯାଇଛି, ମାନସିକ ଏତେ କରିଛନ୍ତି। ବାସ୍।
ଆଉ ମନ୍ଦିରଟା ଏବେ ନୂଆ କଲର୍ ହେଇଯାଇଛି ଆଉ ପୁରା ଦେଖାଯାଉଛି ଅଲଗା ପ୍ରକାର ଦେଖାଯାଉଛି ମନ୍ଦିର। ବାସ୍, ମାନେ ଏଠି ଗୋଟେ ବଡ଼ କଥା କ'ଣ କହିଲେ, ମାନେ ଏଠି ଠାକୁରଙ୍କର ଆସିଲେ ବିଭୂତି ନେଲେ, ମାନେ କ'ଣ କହିଲେ, ବିଭୂତି ଆପଣ ନେଇକି ଯାଉଛନ୍ତି ଘରକୁ, ଘରେ ଯଦି ବାନ୍ଧିବେ ସେ ବିଭୂତିଟା, ସାପ ଘରେ ପଶିବନି। ଏଠି ବାବା ବି କୁହନ୍ତି, ଆମ ଘରେ ବି ଲୋକ ବାନ୍ଧିଛନ୍ତି ନେଇକି, କେବେ ପଶିନି ସାପ। ଏଠି ଗୋଟେ ବିଲେଇଟା କେଉଁଠୁ ଆଇଲା କି? ଆଉ ଦୀପ ଏଇଠି ଜଳିବ। ବାସ୍ ବାह, ବଢ଼ିଆ ଫୁଲ ଦୁଇଟା ମାଳ କିଣା ହେଇଛି ଆଉ ଗୋଟେ ୟେଲୋ କଲର୍, ଗୋଟେ ହ୍ୱାଇଟ୍ କଲର୍। ବହୁତ ଲୋକ ଆଇଛନ୍ତି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ମନ୍ଦିରଟା, ଏଇଟା ହେଲା ହନୁମାନ ମନ୍ଦିର। ଆଉ ତା ସାଇଡ଼୍ରେ ଲାଗିକି ଅଛି ଏଇଟା ଯେଉଁ ଆମର ଯଜ୍ଞ ହୁଏ, ଯେଉଁ ପୂଜାପୂଜି ଯେଉଁ ଯଜ୍ଞ ହୁଏ, ଏଇଠି ସବୁ ହୁଏ। ଦେଖନ୍ତୁ କେଉଁ ଭଳିଆ ହେଇଛି। ମୁଣ୍ଡିଆ ମାରିକି ଆସିଲେ ହନୁମାନ ମନ୍ଦିରରେ। ଦର୍ଶନ ସରିଗଲାଣି, ଆମେ ଯିବୁ ଏବେ ଘରକୁ। ବାସ୍, ଏବେ ଫଟୋ ଉଠା ଉଠି କରୁଛନ୍ତି ପୂଜା, ଖୁଡ଼ି, ଗୁଗୁଲୁ, ମାଇଁ ସବୁ ଫଟୋ ଉଠାଉଛନ୍ତି। ଆଉ ଆପଣ ଦେଖିପାରୁଥିବେ କେତେ ମାନସିକ ହେଇଛି। ବାସ୍, ବହୁତ ଲୋକ ଆଜି ଆଇଛନ୍ତି ବି। ଏଠି ଦୀପ ଏଇଠି ଜାଳିବେ ଆପଣ, ସାଡ଼ୁ ଆସିଲେ ଦୀପ ନେଇକି ଏଇଠି ଜାଳିବେ, ଠାକୁରଙ୍କ ପାଖରେ ଜାଳିବେ, ଏଇଠି ନେଇ ଥୋଇବେ। ଆଉ ବାସ୍, ଏଠି ଗୋଟେ ବଢ଼ିଆ ଗୋଟେ ବୃନ୍ଦାବତୀ ହେଇଛି, ଦେଖନ୍ତୁ। ବାସ୍, ଅଲଗା ପ୍ରକାର ଲାଗୁଛି। ଆଉ ଆପଣମାନେ ଦେଖିଥିବେ ବିଭୂତି ଆଣିଛି, ଏ ବିଭୂତି ନେଇଗଲେ କ'ଣ ଘର ଆଗରେ ଦୁଆର ମୁହଁ ଟାଙ୍ଗିଲେ ସାପ ଘରେ ପଶିବନି। ଏଇଟା ପାରାଦୀପରୁ ଆସିବ ଟ୍ରେନ୍ ଆଉ ନା ଏବେ ଆସିନି। ଆଉ ଏପଟେ କଟକ ଆଉ ଆଡ଼ୁ ସିଧା ଗଲେ ଜଗତସିଂହପୁର। ଆଉ ଓକେ ଗାଇଜ୍, ଏବେ ଫାଇନାଲ୍ ପହଞ୍ଚିଗଲୁ ଜଗତସିଂହପୁର ବଜାରରେ। ଏବେ ବସଷ୍ଟାଣ୍ଡ ଟିକେ ଯିବା, ମକା ଫକା ଟିକେ ଖାଇବା ଆଉ ଆସିବା। ଆଉ କାଲି ଅଗଷ୍ଟ 15 ଅଛି ନା, ପୁରା ସେଇ ଯେଉଁ କ୍ରାଉଡ଼ ଅଛି। ଆଉ ଆମେ ଅବିକା ଯିବା, ମସ୍ତ ଅବିକା ଗୋଟେ ଖାଇଦେବା। ଗୋଟେ କ'ଣ ଖାଇବା? ମକା, ମସଲା ମକା। ବାସ୍ ବାସ୍, ମୋ ଲୋକ ତ ସେଇଠି ଆଉ ଏଇ ତ ଆଉ ଏଇ ଜାଗାରେ ଖାଇବା। ଆଉ ତ ଏବେ ଆପଣ ଦେଖୁଛନ୍ତି, ଏବେ ଜଗତସିଂହପୁର ବଜାର ଉପରେ ଅଛି ବସଷ୍ଟାଣ୍ଡରେ। ଆଉ ଭାଉଜଙ୍କଠୁ ନେଉଛି ମୁଁ ଏଇକା ମକା। ଆଉ ଏଇ ବସଷ୍ଟାଣ୍ଡ ଉପରେ ଆମ ଭାଉଜ ବିକୁଛନ୍ତି, ପ୍ରାୟ ଟାଇମ୍ ଏଇଠୁ ନିଏ ମୁଁ। ଫାଇନାଲ୍ ଆମ ମକା ପ୍ୟାକ୍ ହେଇଗଲା। ତ ବଢ଼ିଆ ଜାଗାରେ ମସଲା ଫସଲା ଦେଇ ପୁରା ବଢ଼ିଆ ଜାଗାରେ ଭାଉଜ ପ୍ୟାକ୍ କରିଛନ୍ତି। ଏଇ ଜାଗାରେ ମୁଁ ନେଇଯାଇଥିଲି ପକୁଡ଼ି, ଦେଖୁଛ ଟି? ଏଇ ଜାଗାଟା ମାନେ ଏକ ନମ୍ବର ପକୁଡ଼ି। ପକୁଡ଼ି ଆଉ ଆଳୁଚପ ତ ନାହିଁ ବୋଧେ, ଆଉ ବରା ଦେଇଦେବ ଆଉ।
2 hours later.
Okay guys, ଦେଖିପାରୁଥିବେ ଡିନର ଆମର ହେଇଛି ଅବିକା ଭାତ, ଡାଲମା ଆଉ ଆଳୁ ଚଟଣି, ଓଉ ଖଟା ଆଉ ଗୋଟେ ପୋଟଳ ଆଉ ଆଳୁ ଭଜା ହେଇଛି ପୁରା ଅଛି। ଫାଇନାଲ୍ ଡିନର ଶେଷ। ଆଉ ଆପଣମାନେ ଦେଖିଲେ ଗୋରେଖନାଥ ଆମେ ଯାଇଥିଲୁ। ଆଉ ବ୍ଲଗ୍ଟା କେମିତି କ'ଣ ଲାଗିଲା ଆପଣ ନିହାତି କମେଣ୍ଟ କରି କୁହନ୍ତୁ। ଆଉ ପରେ କେଉଁଠିକି ଯିବା ଆପଣ ନିହାତି କମେଣ୍ଟ କରନ୍ତୁ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।